ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲିଟି ବଣ୍ଟେଲ ଗାଁରେ ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆଶାକର୍ମୀଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ଆଶାକର୍ମୀ ଆସିନଥିଲେ। ଫଳରେ ଗାଁକୁ ଆସିବାକୁ ଆମ୍ବୁଲାନ୍ସ ନଥିବାରୁ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ। ପାହାଡ଼ ଓ ନଦୀ ପାର ହେବା ପରେ ଲାଞ୍ଜିଗଡ଼ ନିକଟସ୍ଥ ଭୈରବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନିଆଯାଇଥିଲା।
ହେଲେ ଗାଡ଼ିକେ ଫୋନ୍ କରି ଦେଖିଲୁ, ଏଟା ବି ଗାଡ଼ି ନାଇଁ ନା ବୋଲି ଦଉଥିଲି। ହେଲେ ଆଉ ଗୋଟେ ଗାଡ଼ିକେ ଫୋନ୍ କଲୁ, ବିଶ୍ୱନାଥପୁର ଗାଡ଼ି ଅଛି ବୋଲି। ହେଲେ ତ ଜଲ୍ଦି ଘେଟି ନାଇଁ ହେ, ରଖି ରଖି କରି ଆସିଲୁ। ହେଲେ ଟାଇମ୍ ହେଇଗଲା 6 ବଜେ ଘେଟିଲୁ ଆମେ ଲାଞ୍ଜିଗଡ଼ ସକାଳ 6 ବଜେ। ସକାଳ 6 ବଜେ ଘେଟି କରି ଆମେ ସେନେ କେନେ ବୋଲେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରାହେଲା। ଆମ୍ବୁଲାନ୍ସ ଗାଡ଼ି ଆସିଲା ମନ୍ଦିରକୁ। ମନ୍ଦିରକୁ ଆସିକରି ସେ ଆମ୍ବୁଲାନ୍ସ ଗାଡ଼ି ଆଣିଲା ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଜଷ୍ଟ ମୁଁ ଆଭାସ ପାଇଲା ପରେ ଲାଞ୍ଜିଗଡ଼ ମେଡ଼ିକାଲ ଅଫିସର ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଫୋନ୍ ଲାଗୁନି। ସେଇଟା ଏକ୍ଜାକ୍ଟଲି କ'ଣ ହେଇଛି ପୁରା ଡିଟେଲ୍ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ସେ କି ଟାଇପ୍ର ପେସେଣ୍ଟ, କାହିଁକି ଆଣିଲେ, କେଉଁ ଜାଗାରୁ ଆଣିଲେ, ସେଠୁ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି। ଇଭେନ୍ କେତେ ଜାଗାରେ ବର୍ଷା ପରେ ବି ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ଆମର ବହୁତ ହାର୍ଡ଼ ଟୁ ରିଚ୍ ଏରିଆ ବି ବହୁତ ଅଛି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇପାରିଥାଏ। ସେଠୁ ମାନେ ଆଣିଥାଇପାରନ୍ତି ମୋଟରେବୁଲ୍ ଏରିଆ ପର୍ଯ୍ୟନ୍ତ। ସେ ଏକ୍ଜାକ୍ଟଲି କ'ଣ ହେଇଛି ସେ ଆଶା ସାଙ୍ଗରେ ସେ ମାନେ ANM ସାଙ୍ଗେ କଥା ହେଲା ପରେ ହିଁ ଜଣା।